ବିଜେପି ଯୁବ ମୋର୍ଚ୍ଚାର ବୈଠକ। ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ସାନ ଚାନ୍ଦକୁଡ଼ାଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜୟନଗର ପଞ୍ଚାୟତ ବିଜେପି ଯୁବ ମୋର୍ଚ୍ଚାର ସଭାପତି ସୂର୍ଯ୍ୟକାନ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ପଞ୍ଚାୟତର ସମସ୍ତ ଯୁବ ବିଜେପି କର୍ମୀମାନେ ଉପସ୍ଥିତ ରହି ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଚାନ୍ଦବାଲି ଗସ୍ତକୁ ଲକ୍ଷ୍ୟ ରଖି ଏହି ବୈଠକ ଗୁରୁତ୍ୱ ବହନ କରି ବିଜୟନଗର ଗ୍ରାମ ପଞ୍ଚାୟତରୁ କେମିତି ଅଧିକ ଯୁବକ ଏହି କାର୍ଯ୍ୟକ୍ରମରେ ଯୋଗଦେବେ, ସେ ବିଷୟରେ ଆଲୋଚନା କରାଗଲା। ଏହି ଅବସରରେ ଭଦ୍ରକ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଶୋକ କୁମାର ରାଉଳ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର କୁମାର ରାଉଳ, ନାଲକୁଣ୍ଡ ପଞ୍ଚାୟତ ସମିତି ସଭ୍ୟ ଅଭୟ ବଳ, ଗଜଲକ୍ଷ୍ମୀ ମଣ୍ଡଳର ସାଧାରଣ ସମ୍ପାଦକ ରତିକାନ୍ତ ନାୟକ, ବରିଷ୍ଠ ନେତା ପ୍ରମୋଦ କୁମାର ମହାନ୍ତି, ମା କାଳୀ ମଣ୍ଡଳର ସାଧାରଣ ସମ୍ପାଦକ ମଳୟ କୁମାର ନାୟକ, ଯୁବନେତା ଦିଲ୍ଲୀପ ରାଉତ, ବରିଷ୍ଠ ନେତା ଲକ୍ଷ୍ମୀଧର ସେନାପତି, ସାଧାରଣ ସମ୍ପାଦକ ଗୌରହରି ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ରାସ୍ତାକୁ କାମ ନ କରିକି ସମ୍ପୂର୍ଣ୍ଣ ହଡପ କରିଦଉଛି, ଆମେ ତାକୁ ରେକଗ୍ନିସନ କରୁଛନ୍ତି ବଡ ନେତା ବୋଲି। ରାଜୀବ ଗାନ୍ଧୀ ଗୋଟେ ସମୟରେ କହିଥିଲେ ଯେ ଟଙ୍କାଟା ଯେତେବେଳେ କେନ୍ଦ୍ରରୁ ଆସୁଛି, ଏଠି ପହଞ୍ଚିଲା ବେଳକୁ 18 ପଇସା ହଉଛି। ବାଜପେୟୀ ପଚାରିଲେ, ଏମିତି କାହିଁକି ହଉଛି? କହିଲେ, ଟଙ୍କା ଯେତେବେଳେ ଚାଲୁଛି, ସେଟା ଘଷିରି ଯାଉଛି। ତେଣୁ କଥା ହଉଛି, ମୁଁ ଏ ଗାଁ ରାସ୍ତା, ଏ କଥା ମୁଁ ଏ ପ୍ରସଙ୍ଗକୁ ଏଇଥିପାଇଁ ଆସିଲି ଯେ ଆମର ବ୍ୟବସ୍ଥାଟା ଓଡିଶାର ନୁହେଁ, ଭାରତ ବର୍ଷରେ ସବୁଆଡେ ବଦଳିଛି। ମୁଁ ଏ ଗାଁ ରାସ୍ତା ଦେଖିକି ଆସିଲି। ମୁଁ ପ୍ରଥମ ଥର ପାଇଁ ଏ ଗାଁକୁ ଆସିଛି। ବଡ ଚାନ୍ଦଗୁଡାକୁ ଦିଥର ଭଦଲୋଇ କରିବାକୁ ଆସିଛି, ସାନ ଚାନ୍ଦଗୁଡାକୁ ମୁଁ ଆସିନଥିଲି। ବଡ ଚାନ୍ଦଗୁଡାକୁ ଆମେ ପପୁ ମୁଁ ପଳେଇଥିଲୁ। ଯେତେବେଳେ ପଚାରିଲୁ, ସୂର୍ଯ୍ୟକାନ୍ତ ଭାଇ ଫୋନ କଲେ, କହିଲେ ସାନ ଚାନ୍ଦଗୁଡାରେ ମିଟିଂ ହଉଛି। ଏ ଯୋଉ ରାସ୍ତାର ଅବସ୍ଥା ଆମେ ଦେଖିଲୁ, ସେଇ ରାସ୍ତାର ଅବସ୍ଥାକୁ ମତେ ଲାଗୁନି ଆପଣଙ୍କ ଭଳିଆ ଯୁବକମାନେ, ପାଠ ପଢୁଥିବା ଶିକ୍ଷିତ ଲୋକମାନେ ଆସୁଛନ୍ତି। ଆମ ଭିତରେ କଣ ମାନବିକତା ଏତେ ମରିଗଲାଣି? ଗାଁର ଗୋଟେ ଲୋକ ଯେତେବେଳେ ଠିକାଦାରୀ କରୁଛି, ଗାଁ ରାସ୍ତା ନିର୍ମାଣ କରୁଛି, ଆମେ ପ୍ରତିବାଦ କରିପାରୁନାହାନ୍ତି, ଆମେ ବୁଝୁନାହାନ୍ତି ଯୋଜନାଟା କଣ ହବା ଦରକାର। ପଞ୍ଚାୟତ ରାଜ ସିଷ୍ଟମ ଯେତେବେଳେ 1959 ମସିହାରେ ଆରମ୍ଭ ହେଲା, ସେତେବେଳେ ନେହେରୁ ଯେତେବେଳେ ବଲୱନ୍ତ ସିଂ ମେହଟାଙ୍କ କମିଟି ବସିଲା, ସେତେବେଳେ ସେ ଗୋଟେ କଥା କହିଥିଲେ, "The shoe wearers know where the shoe pinches." ଅର୍ଥାତ ମୁଁ ଜୁତା ପିନ୍ଧିଛି, ମୋ ଜୁତାରେ କୋଉଠି କଣ୍ଟା ଫୋଡି ହଉଛି ମୁଁ ଜାଣିଛି। ଯୋଉଥିପାଇଁ ପଞ୍ଚାୟତ ରାଜ ବ୍ୟବସ୍ଥା ତିଆରି କରାଗଲା। ଦିଲ୍ଲୀରେ ବସୁଥିବା ଲୋକ ସାନ ଚାନ୍ଦୁଗୁଡାରେ କଣ ଅସୁବିଧା ଅଛି ସେ ବୁଝି
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।